ସାଙ୍ଗମାନେ, ଆମେ ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲୁ ଜାଜପୁରରୁ ଆମେ ବିଶାଖାପାଟଣା ଆସୁଥିଲୁ। ଆଉ ରାସ୍ତାରେ ଏବେ ଆମେ ଆସିକି ଶ୍ରୀକାକୁଲମ ପାଖରେ ପହଞ୍ଚୁ, କାହିଁକିନା ଏଠି ଖାଇ ପିଇକି ରେଷ୍ଟ ନେବୁ ଆଉ ରାତି 1 2ଟା ବେଳେ ବାହାରିବୁ। ଏଇଠି ସାଙ୍ଗମାନେ, ଆମ ଶ୍ରୀକାକୁଲମ ଟୋଲ୍ ଗେଟ୍ର ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ। ରାତି 10ଟା ବାଜିଛି, କେତେ ସୁନ୍ଦର ଟୋଲ୍ ଗେଟ୍ ହେଇଛି ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରୁ ସ୍ୱାଗତ। ଆପଣମାନେ ତ ନେକ୍ସଟ ଭିଡ଼ିଓ ଜଣାଇଥିଲୁ ଜାଜପୁର ଟୁ ବିଶାଖାପାଟଣା ଆସୁଥିଲୁ। ଆଉ ଆମର ତ ବହେ ଦିନ ଭିଡ଼ିଓ ପୋଷ୍ଟ ହେଇନଥିଲା, ଆମେ ଅଧା ରାସ୍ତାରେ ଭିଡ଼ିଓ ଏଣ୍ଡ କରିକି ପୋଷ୍ଟ କରିଥିଲୁ। ଏବେ ଆସିକି ସାଙ୍ଗମାନେ ରାତି 10ଟା ବାଜିଲାଣି, ଏବେ ଆସିକି ଶ୍ରୀକାକୁଲମ ଟୋଲ୍ ଗେଟ୍ରେ ପହଞ୍ଚି ଯାଇଛୁ। ଶ୍ରୀକାକୁଲମ ଟୋଲ୍ ଗେଟ୍ କେତେ ବଡ଼ ଏରିଆ ଟିକେ ସାଙ୍ଗମାନେ ପରେ ଦେଖିଦିଅନ୍ତୁ। କେତେ ଚଉଡ଼ା ରାସ୍ତା ବନେଇଛି, ଶହ ଶହ ଗାଡ଼ି ଠିଆ ହେଉଛନ୍ତି ଏଠି। ଏଇଟା ଆନ୍ଧ୍ରା ଷ୍ଟେଟ୍ର ଦେଖନ୍ତୁ ଶ୍ରୀକାକୁଲମ ଟୋଲ୍ ଗେଟ୍ ସାଙ୍ଗମାନେ ଦେଖିଲେ। ଆମର ତ ସକାଳୁ ଯେଉଁ ଖାଇବା ବନେଇଥିଲୁ ମାଛ ଭାତ, ଏଥିରୁ କିଛି ଖାଇବା ଆମର ବଞ୍ଚି ଯାଇଛି। ଏବେ ଖାଇକି ଆମେ ଗାଡ଼ିରେ ଟିକେ ରେଷ୍ଟ ନେବୁ। ରାତି 1 1:30ରେ ବାହାରିଲେ ଏଇଠୁ ଆଉ 120 କିଲୋମିଟର ଯିବାର ଅଛି। ଆମର ଯାତ୍ରା ଆରମ୍ଭ କରିବା। ଚାଲନ୍ତୁ ସାଙ୍ଗମାନେ, ଖାଇକି ଶୋଇଯିବା। ସାଙ୍ଗମାନେ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା, ଖାଇକି ରେଷ୍ଟ ନେବା ଟିକେ। ଥିଲା ଆମେ ଖାଇ ଖୁଆ ଦେଲୁ ଦୁଇ ଜଣ ମିଶିକି। ଏବେ ଦେଖନ୍ତୁ ଆମର ଭାଇ ବେଡ଼ସିଟ୍ ବିଛଉଛି ଶୋଇବା ପାଇଁ। ଇଏ ଆମର ବେଡ଼ରୁମ୍ ଦେଖୁଛନ୍ତି ସାଙ୍ଗମାନେ, 60 ଲକ୍ଷ ଟଙ୍କାର ବେଡ଼ରୁମ୍ ଆମର ଦେଖନ୍ତୁ। 60 ଲକ୍ଷ ଟଙ୍କା ବେଡ଼ରୁମ୍ରେ ଆମେ ଏବେ ଶୋଇବୁ ଦୁଇ ଜଣକ, ଟିକେ ରେଷ୍ଟ ନେବୁ। ଆଉ କାହିଁକିନା ଦିନ ଗାଡ଼ି ଚାଲିଲାଣି, ଏବେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ଆମେ ବିଶାଖାପାଟଣା ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ଆଜି ନାଇଟ୍ର ଭିଡ଼ିଓ ସାଙ୍ଗମାନେ, ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଏଠି ବିଶାଖାପାଟଣା ଯାଏ ଶ୍ରୀକାକୁଲମ ଟୋଲଗେଟ୍ ଟୁ ବିଶାଖାପାଟଣା ପୋର୍ଟ ଯାଇ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଶୋଇଯିବା। କହିଥିଲୁ କାହିଁକିନା ଆମେ ଆପଣଙ୍କୁ ନାଇଟ୍ରେ ଗାଡ଼ି ଚାଲିବ ଭିଡ଼ିଓ ଦେଖିବା ପାଇଁ। ଆମେ ତ ଏଠି ଖାଇକି ରେଷ୍ଟ ନେଇଗଲୁ ଶ୍ରୀକାକୁଲମ ଟୋଲଗେଟ୍ରେ। ଭାବିଥିଲୁ ରାତି 1:30ରେ ଉଠିକି ଆସିବା ପାଇଁ, ରାତି 3ଟା 3:30 ହେଇଗଲା। ଉଠିଲା ବେଳକୁ ପ୍ରବଳ ବର୍ଷା, ଲାଇନ୍ କଟିଯାଇଛି, ଭିଡ଼ିଓ ବନେଇଲାନି ଗାଡ଼ି ଲାଇଟ୍ରେ। ସାଙ୍ଗମାନେ, ଏବେ ଦେଖନ୍ତୁ ସକାଳ 5ଟା ହେଲାଣି, ଆମେ ଏବେ ଆସି ବିଶାଖାପାଟଣା ସିଟିରେ ଅଛୁ। ବିଶାଖାପାଟଣା ସିଟିର ଦୃଶ୍ୟ ଦେଖନ୍ତୁ, କେଉଁ ପାର୍କଠୁ କମ୍ ନାହିଁ। ରୋଡ଼ ମାନେ ଡିଭାଇଡର ଭିତରେ କେମିତି ଗଛ ଲାଗିକି, ଫୁଲ ଗଛ କେତେ ଡିଜାଇନ୍ ହେଇକି କେତେ ସୁନ୍ଦର ଲାଗୁଛି ପରିବେଶ ଦେଖନ୍ତୁ। ମାନେ ବିଶାଖାପାଟଣା ସିଟିର ଦୃଶ୍ୟ ସାଙ୍ଗମାନେ। ଆଉ ଭାଇମାନେ ବି ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟ କରି କହିବେ ଏଇ ଜିନିଷଟା। ବିଶାଖାପାଟଣା ଆମେ କୁଆଡ଼ୁ ବ୍ରହ୍ମପୁର ଆଡ଼ୁ ଆସିଲେ ଯେଉଁଠୁ ଷ୍ଟାର୍ଟିଂ ହେବ ବିଶାଖାପାଟଣା ସିଟିକି ପୁରା ପୋର୍ଟ ଯାଏ କେତେଟା ଟ୍ରାଫିକ୍ ଅଛି ସାଙ୍ଗମାନେ ଟିକେ କହିବେ। ଭାଇମାନେ ଗଣି ରଖିଥିବେ, ଟ୍ରାଫିକ୍ ମନେ ରଖିଥିବେ ଯେ ଟ୍ରାଫିକ୍ କେତେଟା ଅଛି ଟିକେ ମୋତେ କହିବେ। ଆଉ କେତେଟାରୁ କେତେଟା ଟ୍ରାଫିକ୍ ସିଗ୍ନାଲ ବିଶାଖାପାଟଣା ସିଟିରେ ଜଳିକି ରହୁଛି କହିବେ ସାଙ୍ଗମାନେ। ଟ୍ରାଫିକ୍ 6ଟା ବାଜି ଜଳିକି ଅଛି ଏପର୍ଯ୍ୟନ୍ତ। ବିଶାଖାପାଟଣା ଏଇସବୁ ଉଲ୍ଲଂଘନ କଲା ମାନେ ଫାଇନ୍ ଲାଗିବ ସାଙ୍ଗମାନେ ତୁରନ୍ତ। ସାଙ୍ଗମାନେ, ଏବେ ଆସିକି ଦେଖନ୍ତୁ ଆମର ଏଇଟା ଏଲ୍ଇଡି ଛକ କହନ୍ତି, ଏଲ୍ଇଡି ଟ୍ରାଫିକ୍ ତଳେ ଥିଲା ବହୁତ ଜାମ୍ ହେଉଥିଲା। ଦେଖନ୍ତୁ ଟ୍ରାଫିକଟା ଏମିତି ବନା ହେଇଛି, ଓଭରବ୍ରିଜଟା ଦେଖନ୍ତୁ, ସବୁ ଚାରିପଟକୁ ରାସ୍ତା ଏମିତି ବନା ହେଇଛି ସାଙ୍ଗମାନେ ଦେଖିପାରୁଥିବେ। ମଝିରେ କେମିତି ପାର୍କ କରାହେଇଛି ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଲାଗୁଛି ଏଇ ଟ୍ରାଫିକଟା ସାଙ୍ଗମାନେ। କାହିଁକିନା ବଡ଼ ଟ୍ରାଫିକ୍ ଏଇଟା ଆମର ବିଶାଖାପାଟଣା ସବୁଠୁ ବଡ଼ ଟ୍ରାଫିକ୍। ଦେଖନ୍ତୁ ଚାରିପଟକୁ ରାସ୍ତା ବାହାରିଛି, ଫୋର୍ ଲାଇନ୍ ରାସ୍ତା। ସାଙ୍ଗମାନେ, ଏବେ ଆସିକି ଆମେ ବିଶାଖାପାଟଣା ଫ୍ରି ପାର୍କିଂ ପାଖରେ ପହଞ୍ଚିଯାଇଛୁ। ଏଇଠି ଦେଖନ୍ତୁ ଫ୍ରି ପାର୍କିଂ, ଏଇଟା ଆମର ପାର୍କିଂ, ବହୁତ ବଡ଼ ପାର୍କିଂ। ମିନିମମ୍ ଏ ପାର୍କିଂରେ 1000ରୁ 1500 ଗାଡ଼ି ଷ୍ଟାଣ୍ଡିଂ କରିପାରିବେ। ଏଇଠି ଫ୍ରି ପାର୍କିଂ ମାନେ କ'ଣ? ଏଇଠି ମାନେ ଗାଡ଼ି ପାର୍କିଂରେ ରଖିକି ପର୍ଚି କାଟିବ କୋଉଠି ଯିବା ପାଇଁ। ଆମ ପୋର୍ଟ, ଆମର ପୋର୍ଟର ମାଲ ଅଛି। ଏଇଠୁ ପର୍ଚି କାଟିବ, ପର୍ଚି କାଟିଲେ ଯାଇକି ଆପଣଙ୍କର ଗେଟ୍ରେ ଏଣ୍ଟ୍ରି ହେବ ଗାଡ଼ି। ଏଇଠୁ ପର୍ଚି କାଟିବ, ଯାହାର ଅର୍ଡ଼ର ନଥିବ ଏ ଭିତରେ ରହିପାରିବ, କିଛି ଅସୁବିଧା ନାହିଁ ସାଙ୍ଗମାନେ। କିନ୍ତୁ ବହୁତ ବଡ଼ ପାର୍କିଂ। ପାର୍କିଂ ଦୃଶ୍ୟ ଆମେ ଦେଖେଇ ପାରିବୁନି, କାହିଁକି ବହୁତ ପ୍ରବଳ ବର୍ଷା ହେଉଛି ସାଙ୍ଗମାନେ, ଦେଖିପାରୁଥିବେ କେମିତି ହେଇଛି ରାସ୍ତା ବି କାଦୁ ପୁରା।
ଦେଖିବା ଚେଷ୍ଟା କରୁଛୁ ଆପଣଙ୍କୁ ଆମେ ପାର୍କିଂ ଦୃଶ୍ୟ ଦେଖିବା ପାଇଁ।
ସାଙ୍ଗମାନେ, ଏବେ ଆମର ଦେଖନ୍ତୁ, ଏ ଆମ ପୋର୍ଟ ପାସ୍ କାଟିଦେଲୁ। ଏଇ ପୋର୍ଟ ପାସ୍ ପାଇଁ ଆମେ ଠିଆ ହେଇଥିଲୁ ଫ୍ରି ପାର୍କିଂରେ। ଫ୍ରି ପାର୍କିଂ ଭିତରୁ ତ ଗଲୁନି କାଦୁଅ ପାଇଁ। ମାନେ ଭିତରଟା ଠିକ୍ ଅଛି, ପୁରା ଇଟା ଫିଟା ପଡ଼ି ପୁରା ସାଇଜ୍ ହେଇକି ଅଛି, କିନ୍ତୁ ଆମର ଯିବା ରାସ୍ତାଟା ମେନ୍ ଗେଟ୍ରୁ ତଳଟା ଆମର ଲମ୍ବା ଗାଡ଼ି ବୋଲି ଭିତରକୁ ନେଲୁନି, ବାହାରେ ଠିଆ ହେଇକି ପୋର୍ଟ ପାସ୍ ବନେଇଲୁ। ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରିଲୁନି। ଏବେ କାଟିକି ଦେଖନ୍ତୁ, ଆମେ ଯାଉଛୁ ପୋର୍ଟକୁ। ପୋର୍ଟରେ କଣ୍ଟେନର ଖାଲି ହେବ। ପୋର୍ଟରେ ଯିବା ରାସ୍ତାରେ ବାଁ ପଟେ ଦେଖନ୍ତୁ ସାଙ୍ଗମାନେ, ଗୋଟେ କରେଣ୍ଟ କେମିତି ପ୍ୟାନେଲ ବୋର୍ଡ ଲାଗିକି ସୋଲାର କରେଣ୍ଟ କେମିତି ବାହାରୁଛି। ବାଁ ପଟେ ଟିକେ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଏରିଆରେ ପ୍ୟାନେଲ ବୋର୍ଡ ଲାଗିଛି, ସୋଲାର ପ୍ୟାନେଲ ବୋର୍ଡ। ଦେଖନ୍ତୁ, ଏଇ ଯେଉଁ କରେଣ୍ଟ ବାହାରୁଛି, ସେ କୋଉଠିକି ଯାଉଛି କରେଣ୍ଟ ତ ଆମେ କହିପାରିବୁନି। କନେକ୍ସନଟା ତାର କୋଉଠି ହେଇଛି। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଏରିଆ ହେଇଛି। ଚାଲନ୍ତୁ ଆଗକୁ ଯିବା। ଆଗକୁ ଆହୁରି ପୋର୍ଟର ଦୃଶ୍ୟ ଆପଣଙ୍କୁ ବଢ଼ିଆ ବଢ଼ିଆ ଦୃଶ୍ୟ ଦେଖେଇବୁ। ମାନେ ଦେଖିପାରୁଛନ୍ତି, ଏଇ ଗେଟ୍ଟି ଯେତେବେଳେ ଆଗରୁ ଥିଲା, ଏଇପଟେ ଗାଡ଼ି ଯିବା ଆସିବା କରୁଥିଲେ, ପୋର୍ଟକୁ ରାସ୍ତା ଥିଲା। ଏ ଗେଟ୍ ଅବିକା ବନ୍ଦ ହେଇଯାଇଛି। ଗେଟ୍ ଅଛି, କିନ୍ତୁ ଗେଟ୍ ତଳ ପଟ ଲକ୍ ଅଛି। ଓଭରବ୍ରିଜ୍ ବନିଲାଣି, ଓଭରବ୍ରିଜ୍ରେ ଗାଡ଼ି ଯିବା ଆସିବା କରୁଛନ୍ତି, ସେ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ। ସାଙ୍ଗମାନେ ଦେଖିପାରୁଛନ୍ତି, ଆମର ବିଶାଖାପାଟଣା ପୋର୍ଟର ଦୃଶ୍ୟ, ମାନେ ବାହାରର ଦୃଶ୍ୟ। ପୋର୍ଟ ଭିତରକୁ ଗଲେ ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି ସାଙ୍ଗମାନେ, ଏକ୍ସପୋର୍ଟ କେତେ ଜିନିଷ ଏକ୍ସପୋର୍ଟ ହେଉଛି। ଖାଇବାଠୁ ଧରିକି ପଥର, ବାଲି, ଗୋଡ଼ି, ମାଟି ସବୁ ଏକ୍ସପୋର୍ଟ ହେଉଛି। ଦେଖୁଛନ୍ତି, ଗ୍ରାନାଇଟ୍ ମାର୍ବୁଲ ପାଇଁ କେମିତି ପଥର କଟା ହେଇକି ଥୁଆ ହେଇଛି। ଏଇଠି ସବୁ ଥିବ କୋଉଠି ଜାହାଜରେ ବିଦେଶ ଯିବ। ସାଙ୍ଗମାନେ ଦେଖିପାରୁଛନ୍ତି କେତେ ପଥର କଟା ହେଇଛି। ହଉ ଚାଲନ୍ତୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା ଯିବା ପାଇଁ ଆମର ପୋର୍ଟକୁ।
ସାଙ୍ଗମାନେ, ଆମ ଗାଡ଼ି ଆମର ଏବେ ପୋର୍ଟ ଭିତରେ ଏଣ୍ଟ୍ରି ହେଇଗଲା। ଦେଖନ୍ତୁ, ପୋର୍ଟର ଭିତରେ ଏବେ ଗାଡ଼ି ଆମର ଚାଲିଛି, କାହିଁକିନା ଗେଟ୍ ପାଖରେ ଓହ୍ଲେଇକି ଭିଡ଼ିଓ କରିବା ଆଲାଉ ନାହିଁ। ଭିତରେ ଭିଡ଼ିଓ କରୁଛି। ସାଙ୍ଗମାନେ, ଏଠି ଗୋଟେ ବିଲ୍ଡିଂ ଦେଖନ୍ତୁ କେମିତି ତିଆରି ହେଇଛି। ତାଙ୍କର ଅଫିସ୍, ପୋର୍ଟର ଅଫିସ୍ ଡିଟୋ ଜାହାଜ ଯେମିତି ସେମିତି ବନା ହେଇଛି। ସାଙ୍ଗମାନେ ଦେଖିପାରୁଛନ୍ତି, ଜାହାଜର ଯେଉଁ ଭଳିଆ ମଡ଼େଲ ସେଇଭଳିଆ ତିଆରି ହେଇଛି ଏ ପୋର୍ଟର ଦୃଶ୍ୟ। ସାଙ୍ଗମାନେ ଦେଖିପାରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମେ ପୋର୍ଟ ଭିତରେ ଏବେ ପହଞ୍ଚି ଯାଇଛୁ। କଣ୍ଟେନର ଆମର ଯେଉଁଠି ଖାଲି ହେବ। ସାଙ୍ଗମାନେ ଦେଖିପାରୁଛନ୍ତି କେତେ ବଡ଼ ଜାହାଜ ଲାଗିଛି। ତଳକୁ ତ ଓହ୍ଲେଇକି ଭିଡ଼ିଓ କରିହେବନି, କିନ୍ତୁ ଏଇ ଜାହାଜରେ କଣ୍ଟେନର ଆସିଛି। ଦେଖିପାରୁଛନ୍ତି ସାଙ୍ଗମାନେ, ଆମର ଏଇ କଣ୍ଟେନର ଇଆଡ଼େ ଏଇଠି ଖାଲି ହେବ ଆମର 51 ନମ୍ବର ଲାଇନରେ। ସାଙ୍ଗମାନେ ଦେଖିପାରୁଛନ୍ତି। ସାଙ୍ଗମାନେ ଦେଖିପାରୁଛନ୍ତି, ଏ କଣ୍ଟେନର ୟାର୍ଡ଼ କେତେ ସୁନ୍ଦର ସୁନ୍ଦର କଣ୍ଟେନର ଥୁଆ ହେଇଛି, ଦେଖୁଛନ୍ତି ସାଙ୍ଗମାନେ। ଏଇଠି ଲୋଡ଼ିଂ ହେଉଛି, ଦେଖନ୍ତୁ ମେସିନ୍ ସାହାଯ୍ୟରେ।
ସାଙ୍ଗମାନେ, ଆମେ ତ ପୋର୍ଟରେ ଖାଲି କରିକି ଆସିକି ଏଠି ଶ୍ରାବଣୀ ପାର୍କିଂ ସାଇଡ଼୍ରେ ଆମେ ରୋଡ଼ କରରେ ଠିଆ ହେଇଥିଲୁ। ଆମେ ଭାବିଥିଲୁ ଆଜି ଲୋଡ଼ିଂ ପ୍ରୋଗ୍ରାମ୍ କୁଆଡ଼େ ହେବ। ଆଜି ଦଶହରା ପାଇଁ ଲୋଡ଼ିଂ ପ୍ରୋଗ୍ରାମ୍ ବିଶାଖାପାଟଣାରେ କୁଆଡ଼େ ନାହିଁ ସାଙ୍ଗମାନେ। ଆଜି ଆମର କ'ଣ ବିଶାଖାପାଟଣା ରେଷ୍ଟ। ଆଉ ଗାଡ଼ିରେ ଟିକେ ଖାଇବା ବନଉଛି ସାଙ୍ଗମାନେ। ଚାଲନ୍ତୁ ଦେଖିବା କ'ଣ ଗାଡ଼ିରେ ବନଉଛି ସେ ବିହାରୀ ଭାଇ ଆମର। ଆମକୁ କହିଲେ ତମେ ତମ ଗାଡ଼ିରେ ରେଷ୍ଟ ନିଅ, ଆମେ ଖାଇବା ବନଉଛୁ। ଚାଲନ୍ତୁ ଦେଖିବା ବିହାରୀ ଭାଇ କ'ଣ ଖାଇବା ବନଉଛି, ଆପଣମାନଙ୍କୁ ଦେଖାଉଛୁ। ଦେଖିବା ଆମର ଭାଇ କ'ଣ ବନଉଛନ୍ତି, ଆମ ବିହାରର ଭାଇ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ଭାଇ କ'ଣ ବନଉଛନ୍ତି ଖାଇବାକୁ। तो खाना में क्या बना रहा है?
अंडा और चावल बना रहे हैं।
अंडा और चावल। अंडा तो मैंने तेल में फ्राई कर दिया, अभी मसाला बना रहा है नहीं?
अंडा मसाला बना रहे हैं और 2 दिन से सोए हुए नहीं थे, इसके बना रहे हैं, अंडा बना रहे हैं, सो लेने के लिए टाइम मिलेगा।
हाँ, ठीक है, ठीक।
आज तो यहाँ पर रुकना पड़ेगा हम लोग को। सोच रहे हैं कि आज अंडा चावल बना लेते हैं, उसके बाद खा लेते हैं, सो जाएंगे। 2 दिन से जागे हुए हैं। और भैया को लाइक और फॉलो और चैनल को सब्सक्राइब कीजिए।
ଆମର ଭାଇ ଦେଖନ୍ତୁ ତିନିଟା ଖାଇବା ପାଇଁ, କାହିଁକିନା ଖାଇକି ଆଜି ଆମେ ରେଷ୍ଟ ନେବୁ ସାଙ୍ଗମାନେ। ଆଉ भैया खा लीजिए। ସାଙ୍ଗମାନେ, ଖାଇକି ଆମେ ରେଷ୍ଟ ନେବୁ ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।